ଠାରୁ କଲେଜ ପର୍ଯ୍ୟନ୍ତ ମୁଁ ତୋରି ବହି ଖାତାରେ ପାଠ ପଢିଛି।
କଣ ହେଲା ସେଠୁ? ସାଙ୍ଗ ପରା।
ସାଙ୍ଗ ବୋଲି ତ ଏବେ ବି ତୋ ଭାତ ମୋ ପେଟରେ ଅଛି। ମୁଁ ସକାଳୁ ଚାଉଳ ଭଜା ଖାଇ ସ୍କୁଲକୁ ଯାଏ, ତୁ କେମିତି ଜାଣିପାରୁ କେଜାଣି? ତୋ ଖାଇବା ତକ ମତେ ଦେଇ ଦେଇ ନିଜେ ପାଣି ପିଇ ଦଉ। ଜୀବନ ସାରା ତୁ ମତେ ବହୁତ ଦେଇଛୁ ସାଙ୍ଗ, ହେଲେ ପ୍ରତି ବଦଳରେ ମୁଁ ଖାଲି ତତେ ଦୁଃଖ ଦେଇଛି।
ଏଇ, ତୁ କଣ କହୁଛୁ? ମୁଁ କାହିଁ କିଛି ବୁଝିପାରୁନି, କିଛି ଜାଣିପାରୁନି।
ନାଇଁ, ଜାଣିଲେ ତୁ ମତେ କେବେ କ୍ଷମା କରିବୁନି।
କାହିଁ କଣ ପରୀକ୍ଷା ନେବାକୁ ଯାଉଛୁ? ହଉ ହେଲା, ସମୟ ଆସୁ, ମୁଁ ପରୀକ୍ଷା ଦେବି। ଆଉ କଣ, ସେ ସବୁ କଥା ଛାଡ଼, ଆଗ କହିଲୁ ତୋ ପିଲାପିଲି ସବୁ କଣ କରୁଛନ୍ତି?
ମୋର କେହି ନାହାନ୍ତି ସାଙ୍ଗ, ମୁଁ ଏକା।
ଏକା? ଭାଉଜ?
ଏବେ ସେପାରିରେ। ମୋର ଗୋଟାଏ ଭୁଲ ସମସ୍ତଙ୍କୁ ମୋ ପାଖରୁ ଛଡ଼େଇ ନେଇଛି। ଏଇ ମୋ କଥା ତ ଶୁଣିଲୁ, ଏବେ ତୋ କଥା କହ।
ଆରେ ମୋ କଥା କଣ କହିବି, ବଡ଼ ପୁଅଟା ତ ମଣିଷ ହେଲାନି, ଆଉ ସାନ ପୁଅଟା ଖୁବ୍ ଶୀଘ୍ର ପୋଲିସରେ ଜଏନ୍ କରିବ। ବାକି ରହିଲା ଝିଅ, ତାରି ବାହାଘର ପ୍ରସ୍ତାବ ନେଇ ମୁଁ ଆଜି ଏଠିକି ଆସିଛି। ଆଉ କାହା କଥା ପଚାରିବୁ?
ନାଇଁ, ଆଉ କିଛି ପଚାରିବାର ନାହିଁ, କିଛି ପଚାରିବାର ନାହିଁ।
ଆଚ୍ଛା ସମ୍ପଦ, ଆରେ ମୋର ମାନେ କହିବା କଥା କଣ କି, ତୁ ଏଠି ମାନେ ଏ ଘର ସହିତ ତୋର ସମ୍ପର୍କ କଣ?
ନାଇଁ, ସେମିତି କିଛି ନାହିଁ, କେବଳ ଜୟ ପାଇଁ ଏ ଘରର ମୁଁ ଗୋଟେ ମେମ୍ବର ହେଇଯାଇଛି।
ଓ।
ଏଇ ତୁ ଠିଆ ହେଇଥା, ମୁଁ ତୋ ପାଇଁ ଚା ବରାଦ କରୁଛି।
ଆରେ ନାଇଁ, ମୁଁ ଚା ପିଇ ସାରିଲିଣି।
ଆରେ ଆଉ କପେ ପିଇଦବୁ, ଅସୁବିଧା କଣ? ଏଇ ଏମିତି ତ ଦିନକରେ 100 କପ୍ ଚା ପିଇବା ଲୋକ ତୁ। ଏଇ ଚୁପଚାପ ଠିଆ ହେଇଥା, ମୁଁ ତୋ ପାଇଁ ଚା ବରାଦ କରୁଛି, ଚା ପିଇ ଦେଇଛି ମୁଁ, ଚୁପଚାପ ଠିଆ ହେଇଥା।
ଜୟ ବାବୁ ଏଉଠୁ ଆସୁଛି କହି ଚାଲିଗଲେ। ଆଡ଼େ ସମ୍ପଦର ଚା ବରାଦ। ମତେ ଲାଗୁଛି ମତେ ଏଠି ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ନା, କଥା ତ ହେଇସାରିଛି, ଜୟ ବାବୁକୁ ଫୋନରେ ଜଣେଇ ଦେଇ ମୁଁ ଏଠୁ ଚାଲିଯିବି।
ଏଇ ଚା ନିଅନ୍ତୁ।
ମୁଁ ତ ଚା ପିଇଥିଲି, ପୁଣି କାହିଁ କଷ୍ଟ କରିକି ଚା କଲେ?
ଏମିତିରେ ବି ଆପଣ ଦିନ ମୁଣ୍ଡରେ 100 କପ୍ ଚା ପିଅନ୍ତି। ଏଇ ନିଅନ୍ତୁ, ପିଇ ଦିଅନ୍ତୁ।
ଏ କଥା ଆପଣ ଜଣେଇଲେ କେମିତି?
ଏଇ ଟିକେ ଆଗରୁ ଆପଣ ସମ୍ପଦ ବାବୁ କହୁନଥିଲେ?
ହଁ, ସମ୍ପଦ ମୋ ବିଷୟରେ ବହୁତ କିଛି ଜାଣେ। ଏ ଚା ଆପଣ କରିଛନ୍ତି?
ହଁ, କଣ ହେଲା?
ନାଇଁ, ଏ ଚାର ସ୍ୱାଦ ପରିଚିତ ପରି ଲାଗୁଛି। ସତ କୁହନ୍ତୁ, ଆପଣ କିଏ?
ମୁଁ ଜୟର ନାନୀ ମା।
ନାନୀ ମା ମା ଭିତରେ କିଛି ଫରକ ନାହିଁ, ହେଲେ ଏ ପରିଣତ ବୟସରେ ଆପଣ ଏମିତି ଓଢ଼ଣା ଟାଣୁଛନ୍ତି କାହିଁକି?
ଏଇଟା ଆମ ଓଡ଼ିଆ ଘରର ସଂସ୍କାର।
ମାନୁଛି ଏଇଟା ଓଡ଼ିଆ ଘର ସଂସ୍କାର, ହେଲେ ମତେ ଆଭଏଡ କରିବା, ଓଢ଼ଣା ଟାଣିବା, ଚାର ସ୍ୱାଦ ପରିଚିତ ଲାଗିବା, ଏଥିରୁ ମତେ ଅଲଗା କିଛି ବାସ୍ନା ହଉଛି। ସତ କୁହନ୍ତୁ କି ଆପଣ?
ମୋ ପରିଚୟ ଜାଣିଲେ ଆପଣ କେବେ ବି ଖୁସି ହେବେନି।
କାହିଁକି ଖୁସି ହେବିନି? କଣ ପାଇଁ ଖୁସି ହେବିନି?
କାହିଁକି ନା ମୁଁ ଗୋଟେ କଳଙ୍କିନି।
ରାତି ପାହୁ ପାହୁ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ରାତି ପାହୁ ପାହୁ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ଆଖିର ଲୁହରେ ଅନ୍ଧ ହେଲା ଆଖି, ଆଖିର ଲୁହରେ ଅନ୍ଧ ହେଲା ଆଖି, ଦେଖିବା ଆଗରୁ ସ୍ୱପ୍ନ ସରିଲା। ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା।
ଆମ ଚିଠି ପାଇବା ପରେ ମୁଁ ଜାଣିଥିଲି ତମେ ଏ ସହରରେ ନିଶ୍ଚୟ ଅଛ, ହେଲେ ଆଜି ଏଠି ଏମିତି ଅବସ୍ଥାରେ ଦେଖା ହେଇଯିବ। କେମିତି ଅଛ ତାରିଣୀ?
ଯେମିତି ରଖିଛ ସେମିତି ଅଛି। ସକାଳୁଠୁ ସଞ୍ଜ ଯାଏ ନିଜ ଶବ ସହ କଥା ହଉଛି। ତମେ କେମିତି ଅଛ?
ମୋ କଥା କାହିଁକି ପଚାରୁଛ? ମୁଁ ଆଜିକାଲି ଆଉ ଚା ପିଉନି, ଲୁହ ପିଉଛି। କାହିଁକି ତମେ ମତେ ଲୁହ ଦେଇଗଲ? ଏ ପରିଣତ ବୟସରେ ଲୁହ ଦେବା ପାଇଁ ତମକୁ କଣ ଭଲ ଲାଗିଲା?
ବନ୍ଦ କର, ବନ୍ଦ କର, ମୁଁ ଏସବୁ ଶୁଣି ପାରୁନି।
ଶୁଣିବାକୁ ହବ ତାରିଣୀ, ଜୀବନର ଗପ ଶେଷ ପର୍ଯ୍ୟନ୍ତ ତମକୁ ଶୁଣିବାକୁ ହବ।
ମୋ ଗପ ତମ ଗପ ତ ଗୋଟାଏ, ଆଉ ପୁଣି ଶୁଣିବି କଣ? ମତେ ଖାଲି କୁହ, ମୋ ପିଲାମାନେ କେମିତି ଅଛନ୍ତି?
ଭଲ ଅଛନ୍ତି। ମା ବୋଲି କିଏ ଜଣେ ଥିଲା, ସକାଳୁ ସଞ୍ଜ ଯାଇ ଦରକାରରେ ଆସୁଥିଲା। ଇସୁକୁ ଛାଡ଼ିଦେଲେ ଆଉ ପୁରା କାହାରି ମନେ ନାହିଁ।
କେମିତି ମନେ ରଖିଥାନ୍ତେ? ତମେ ପରା ସେମାନଙ୍କୁ ଭୁଲେଇ ଦେଲ। ଭାଗ୍ୟ ଭଲ, ମୋ ପିଲାମାନଙ୍କୁ ତମ ପରି ବାପ ମିଳିଛି, ନହେଲେ ସେମାନେ କେବେ ବି ବୁଝିନଥାନ୍ତେ।
ବୁଝିବା ପାଇଁ ଅନେକ ଦିନ ସମୟ ଲାଗିଛି। କାଳେ ତମ ଅଭାବ ଅନୁଭବ କରିବେ, ସେଥିପାଇଁ ମୁଁ ସେମାନଙ୍କ ପାଖେ ପାଖେ ଜଗି ରହିଛି। କ୍ଷୀରରେ ରୁଟି ଚକଟି ପଛରେ ଗୁଡ଼େଇ ଗୁଡ଼େଇ ଖୁଆଇ ଦେଇଛି, ଏଇ ଛାତିକି ତକିଆ କରି ଶୁଆଇ ଦେଇଛି। ଆଉ ସମସ୍ତେ ଶୋଇଗଲା ପରେ ତମ କଥା ମନେ ପଡ଼େ ତାରିଣୀ। ତମେ କାହିଁକି ମରିଗଲ? ତମ ଭଳି ସ୍ତ୍ରୀଟା ତ ମରିବାର ନଥିଲା।
ମୁଁ ମରିବାର କାରଣ କିଏ ନା ତମେ ମତେ ପଚାରିଛ ନା ମୁଁ ତମକୁ କହିଛି। ସେ କଥା କଣ ତମର ଜାଣିବାକୁ ଇଚ୍ଛା ହୁଏନି?
ବହୁତ ଇଚ୍ଛା ହୁଏ ତାରିଣୀ, ବହୁତ ଇଚ୍ଛା ହୁଏ। କୁହ ସେ ଲୋକଟା କିଏ, କୁହ, ତା ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି।
20 ବର୍ଷ ହେଲା ଜାଣିବାକୁ ଚାହିଁଲନି, ଏବେ କହୁଛ ମାରିଦବ। ପାରିବନି, ପାରିବନି ତମେ।
କାହିଁକି ପାରିବିନି? କାହିଁକି ପାରିବିନି? ତମେ ଖାଲି ତା ନାଁ କୁହ, ଦେଖିବ ତା ଗଣ୍ଡିରୁ ମୁଣ୍ଡଟା କାଟି ମୁଁ ତମରି ହାତରେ ଧରିବି।
ତାହେଲେ ଠିକ ଅଛି, ଏଇଠି ଅପେକ୍ଷା କର।
କାହିଁକି ମୁଁ ତାକୁ କ୍ଷମା ଦେବି? କାହିଁକି କ୍ଷମା ଦେବି? ସେ ମୋର ଏତେ ବଡ଼ ସର୍ବନାଶ କରିଛି। ମାରିଦେବି ଆଜି ଏଇଠି ଏବେ ମାରିଦେବି।
ନିଅ, ମାରିଦିଅ ଏଟାକୁ।
ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା।
କଣ ହେଲା? ଚୁପ୍ ହେଇଗଲ କାହିଁକି? ମୋର କଟା ମୁଣ୍ଡ ଦରକାର, ଦିଅ ମତେ।
ପାରିବିନି ତାରିଣୀ, ମୁଁ ପାରିବିନି। ଯାହାକୁ ଏତେ ଭଲ ପାଏ ତା ମୁଣ୍ଡଟା କାଟି କେମିତି ତମ ହାତରେ ଧରେଇ ଦେବି? ଘରୁ ଏଟା ଚାଉଳ ଭଜା ଖାଇ ଆସେ, ମୁଁ ନ ଖାଇବାକୁ ଖାଇବାକୁ ଦେଇଛି, ହଷ୍ଟେଲ ଫି ଦେଇଛି, କଲେଜ ଫି ଦେଇଛି, ବହି ଦେଇଛି, ଖାତା ଦେଇଛି। ନେଇ ନେଇ ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ଶେଷରେ ମୋ ସ୍ତ୍ରୀର ଇଜ୍ଜତ ବି ନେଇଗଲି। ତାପରେ ତା ମୁଣ୍ଡଟା କାଟିଦେବି, ସାଙ୍ଗ ପରା। ତା ମୁଣ୍ଡ କାଟିଲେ ମୋ ମୁଣ୍ଡ କାଟିଲା ପରି ଲାଗିବ।
ତମେ ବୁଝୁନ କାହିଁକି? ତାରି ପାଇଁ ମୁଁ ଆଜି କଳଙ୍କିନି ହେଇଯାଇଛି।
ତମର କଳଙ୍କିନି ହବାର ଥିଲା, ବଞ୍ଚି ଥାଉ ଥାଉ ମରିବାର ଥିଲା। ଗୋଟେ ମଲା ମଣିଷ ପାଇଁ ଆଉ ଜଣକୁ ମାରି ଲାଭ କଣ?
ଚୁପ୍ କର। ଯିଏ ମୋ ରକ୍ତ ମାଂସ ଖାଇଦେଲ, ତମେ ତା ପାଇଁ ସଫେଇ ଦଉଛ, ଲାଜ ଲାଗୁନି ତମକୁ?
କିଏ କହିଥିଲା ଏତେ ରାତିରେ ବାନ୍ଧବ ଘରୁ ଏକା ଏକା ଫେରିବାକୁ? ଅନ୍ଧାରରେ ବାଘ ବୁଲୁଥିଲା, ତା ସାମ୍ନାକୁ ଯେତେବେଳେ ହରିଣୀ ଚାଲି ଆସିଲା ବାଘ ଛାଡ଼ନ୍ତା କେମିତି? ତମେ ଆଉ ବାଘକୁ ମାରିବା କଥା କୁହନି ତାରିଣୀ, ସେଟା ବଞ୍ଚିଥାଉ। ଯଦି ଆଉ କେତେବେଳେ ଭୋକ ହୁଏ ତାହେଲେ ସେ ମୋ ରକ୍ତ ମାଂସ ଚୋବେଇ।
ଏ ସାଙ୍ଗ, ବାଘ ପେଟରେ ଆଉ ଭୋକ ନାହିଁ ରେ। ଏବେ ଖାଲି ତାର ମରିବାକୁ ଇଚ୍ଛା। ଏଇ ତୋରି ହାତରେ ମୁଁ ମରିଗଲେ ମୋ ପାପର ପ୍ରାୟଶ୍ଚିତ ହେଇଯିବ। ଏଇ ସାଙ୍ଗ, ମୋ ତଣ୍ଟି ଚିପି ତୁ ମତେ ମାରିଦେ, ମାରିଦେ ତୁ ମତେ। ଏଇ ଆରେ ମାରି ଦଉନୁ।
ଟିକିଏ ଆଗରୁ ତାରିଣୀକି କଣ କହିଲି ଶୁଣିପାରିଲୁନି, ପୁଣି ମରିବାକୁ କହୁଛୁ? ଆରେ ତୋର ଯେମିତି ନବାର ଅଭ୍ୟାସ ଅଛି, ମୋର ସେମିତି ଦବାର ଅଭ୍ୟାସ ଅଛି। ତୁ ଯେତେବେଳେ ତୋ ଅଭ୍ୟାସ ଛାଡ଼ି ପାରିଲୁ, ମୁଁ ସେତେବେଳେ ମୋ ଅଭ୍ୟାସ ଛାଡ଼ିବି କେମିତି? ସେଇଥିପାଇଁ ମୁଁ ତୋତେ ଜୀବନ ଭିକ୍ଷା ଦାନ ଦେଇଦେଲି।
ତୁ ସିନା ମତେ ଜୀବନ ଦାନ ଦେଇଦେଲୁ, ହେଲେ ମୋ ଅତୀତ ପ୍ରତି ମୁହୂର୍ତ୍ତରେ ମତେ ମୃତ୍ୟୁଦଣ୍ଡ ଦେଇ ଚାଲିଛି। ଭୁଲ ହେଇଗଲା ସାଙ୍ଗ, ମଦ ନିଶାରେ ମସ୍ତ ବଡ଼ ଭୁଲ ହେଇଗଲା।
ବାସ୍, ଖାଲି ମଦ ନିଶା?
ନା, ତାରିଣୀ ମତେ ଠକିଦେବା ପରେ ପ୍ରତିଶୋଧର ନିଶା ବି ଥିଲା। ଏଇ ସାଙ୍ଗ, ମତେ ବିଶ୍ୱାସ କର, ମୁଁ ସେତେବେଳେ ଜାଣିନଥିଲି ତାରିଣୀ ତୋ ସ୍ତ୍ରୀ ବୋଲି। ଦୁର୍ଘଟଣା ଘଟିବାର ବହୁତ ବର୍ଷ ଆଗରୁ ମୁଁ ତାରିଣୀ ଜୀବନରୁ ଦୂରେଇ ଯାଇଥିଲି। ତମମାନଙ୍କର କୌଣସି ଖୋଜ ଖବର ମୋ ପାଖରେ ନଥିଲା, ନଥିଲା ମୋ ପାଖରେ।
ଛାଡ଼େ ସେ କଥା, ଯାହା ଘଟି ଯାଇଛି ଆଉ ସେ କଥା ଭାବି ଲାଭ କଣ? ଆଉ କିଛି ଲାଭ ନାହିଁ।
ଏକଥା ତୁ କହୁଛୁ? ଆରେ, ଜୀବନରେ ପ୍ରଥମ ଥର ପାଇଁ ଗୋଟେ ମଣିଷ ଦେଖୁଛି ଯିଏ ନିଜ ସ୍ତ୍ରୀ ଠାରୁ ତା ସାଙ୍ଗକୁ ବେଶୀ ଭଲ ପାଏ। ଏ ସାଙ୍ଗ, ମୁଁ ତ ମାଗିବା ଲୋକଟା, ଦବା ପାଇଁ ମୋ ପାଖରେ କିଛି ନାହିଁ। ତଥାପି ତୋ ଭଳି ଦେବତାକୁ ମୋର ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ଆରେ ସାଙ୍ଗ ପରା, ଏସବୁ କଣ କରୁଛୁ?
ଏଇ, ତୁ ମତେ ହାତ ଟେକି ବହୁତ କିଛି ଦେଇଛୁ, ମୋ ହାତ ପତେଇ ବହୁତ କିଛି ନେଇଛି। ଏବେ ଫେରେଇବାର ସମୟ ଆସିଗଲା। ଏଇ ଜୀବନରେ ତୋର ଯଦି କିଛି ଦରକାର ପଡେ, ତୁ ମତେ କହିବୁ। ମୋ ପାଖରେ କିଛି ନଥାଉ, ମୋ ଜୀବନଟା ତ ଅଛି। ମୋ ଜୀବନଟାକୁ ମୁଁ ତୋ ପାଇଁ ଦେଇଦେବି ରେ। ସେ ତ କହିଗଲେ ଏ ଦୁନିଆ କହିବ, ମାଗିଖିଆ ସାଙ୍ଗଟା ଶେଷ ସମୟରେ କିଛି ଫେରେଇ ଦେଲା। କହିବୁ, ତୁ କହିବୁ।
ଆରେ ସେସବୁ ମୋର କିଛି ଦରକାର ନାହିଁ ରେ ସାଙ୍ଗ। ସାଙ୍ଗ ହିସାବରେ କେବଳ ଗୋଟାଏ କାମ କରିବୁ, ଯୋଉଦିନ ମୁଁ ଶେଷ ଟ୍ରେନରେ ବସିବି, ତୁ ମୋ ସାଙ୍ଗରେ ଷ୍ଟେସନ ପର୍ଯ୍ୟନ୍ତ ଯିବୁ। ଆଉ ତାରିଣୀ, ତମକୁ କଣ କହିବି? ତମେ ତ ମତେ ମନେ ମନେ ଘୃଣା କରୁଥିବ, ଗାଳି ଦଉଥିବ। ଦିଅ, ଯେତେ ପାରୁଛ ସେତେ ଗାଳି ଦିଅ। ତମେ ତମ ଠାକୁରକୁ ଡାକ, କୋଉ ଜନ୍ମରେ ମୋ ଭଳି ମଣିଷ ତମକୁ ସ୍ୱାମୀ ରୂପରେ ନ ମିଳୁ। ତା ନହେଲେ ସାଙ୍ଗ ପାଇଁ ଆଜି ସ୍ତ୍ରୀକୁ ବଳି ପକେଇ ଦେଇଛି, ଭବିଷ୍ୟତରେ ପିଲାମାନଙ୍କୁ ବି ବଳି ପକେଇ ଦେବି।
ହ୍ୟାଲୋ, ହଁ, କଣ ହେଲା? ନାଇଁ,
ଜ୍ୟୋତି, କଣ ହେଇଛି?
କଣ ହେଇଛି?
ଭାଇର ଆକ୍ସିଡେଣ୍ଟ ହେଇଯାଇଛି। ଷ୍ଟେସନ ପୋଲିସ ସାଙ୍ଗରେ ଗୋଟେ ପ୍ରୋବ୍ଲେମ ଥିଲା, ତାକୁ ସଲ୍ଭ କରି ଫେରିବାରୁ ବାଟରେ ଗୋଟେ ଗାଡି ବାଡେଇ ଦେଇଛି।
ଠିଆ ହେଇଛ କଣ? ଚାଲ ଯିବା।
ନାନୀମା, ମୁଁ ବି ତମ ସହିତ ଯିବି।
ତୁ ଘରେ ଥା, ଆମେ ସାଙ୍ଗେ ସାଙ୍ଗେ ଫେରି
ନାଇଁ ନାନୀମା, ମୁଁ ମୋ ଭାଇଙ୍କ ପାଖକୁ ଯିବି।
ଧନଟା ପରା ଘରେ କେହି ନାହାନ୍ତି।